ନମସ୍କାର, ଡକ୍ଟର ଡକ୍ଟରକୁ ସ୍ୱାଗତ। ପୁଣି ଚିନ୍ତା ବଢ଼ାଇଲାଣି ଜାପାନୀ ଜ୍ୱର ବା ଜାପାନିଜ୍ ଏନସେଫାଲାଇଟିସ୍। ତେବେ କ'ଣ ଏଇ ମସ୍ତିଷ୍କ ଜ୍ୱର? କେଉଁମାନଙ୍କୁ କେଉଁ ସମୟରେ ଏହା ବ୍ୟାପିଥାଏ? ଏଥିପାଇଁ କେଉଁ ସବୁ କାରକ ଦାୟୀ? ଏଥିପାଇଁ କିପରି ରହିବେ ସାବଧାନ? ଏ ସମସ୍ତ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ବିଶ୍ୱଜିତ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବି ଯେ ମସ୍ତିଷ୍କ ଜ୍ୱର ବା ଜାପାନିଜ୍ ଏନସେଫାଲାଇଟିସ୍ ଯେ କ'ଣ ଏବଂ ମସ୍ତିଷ୍କ ସହିତ ଏହାର ସମ୍ବନ୍ଧ କ'ଣ?
Japanese encephalitis, the name derived from Japan because ଏଇଟା ଜାପାନରେ ପ୍ରଥମେ 1870 ମସିହାରେ ବାହାରିଥିଲା ତାଙ୍କର ପିଗରୀ ଏରିଆରୁ। ପିଗରୀ ମାନେ ଯେଉଁମାନେ ପିଗଲେଟ୍ସ, ଯେଉଁମାନେ ପିଗ୍ସ ରହନ୍ତି, ଯେଉଁମାନେ ଘୁଷୁରୀ, ସେ ଏରିଆରୁ ତାଙ୍କ ଫାର୍ମର୍ସରୁ ଇନଫେକ୍ସନ୍ ହେଇଥିଲା and that again in the course of time spread କଲା ଓଡ଼ିଶାକୁ, ଫାଇନାଲି ଇଣ୍ଡିଆକୁ, whatever any Asia, all the Asia finally spread କଲା ଏବଂ ସ୍ପେସିଫିକ୍ ଏରିଆରେ, specially other China, Malaysia, Indo Pacific ଏରିଆରେ। ଏଇଟା ଗୋଟେ ଫ୍ଲାଭି ଭାଇରସ୍, ଗୋଟେ RNA single stranded virus। ଏଇଟା mainly humidity, just cultivation, agriculture, harvest ସମୟରେ ଏଇଟା ବାହାରେ ରୁରାଲ୍ ଏରିଆରେ। ଏଇଟା ଅର୍ବାନ୍ ତ very rare, it's a peri urban and rural, ଗାଁ ମାନଙ୍କରେ ବେଶୀ ଏଇଟା ବାହାରେ ହାରଭେଷ୍ଟ ସମୟରେ। ଯେଉଁମାନେ ଘୁଷୁରୀ, ତାପରେ ୱାଡ଼ିଂ ବାର୍ଡ଼ସ୍ ଗୁଡ଼ା ଅଛନ୍ତି, ଯେଉଁମାନେ ହର୍ନସ୍, ଷ୍ଟର୍କସ୍, ଯେଉଁଟାକି ଆପଣ ଚିଲିକାରେ ଯେଉଁ ଟାଇପ୍ର ବାର୍ଡ଼ସ୍ ଦେଖାନ୍ତି, ଯେଉଁମାନେ ୱେଟଲ୍ୟାଣ୍ଡସରେ, ସୋ that ସେମାନେ ସୋର୍ସ ଅଫ୍ ଟ୍ରାନ୍ସମିସନ୍। ସେଇଠୁ ତାଙ୍କର ମଶାଟା କାମୁଡ଼ିଲେ, କ୍ୟୁଲେକ୍ସ ଗ୍ରୁପ୍ର ମସ୍କିଟୋ, ଯେଉଁମାନେ ଯେଉଁ ମଶାଟି ଡେଙ୍ଗୁ କରେ, ୟେଲୋ ଫିଭର, ନାଇଲ୍ ଫିଭର ଏଗୁଡ଼ା କରେ, ସେ କ୍ୟୁଲେକ୍ସ ଭେରାଇଟି ମଶା, ଯେଉଁଟାକି ଆପଣଙ୍କର ଯେତେବେଳେ କଲ୍ଟିଭେସନ୍ ହୁଏ, ଘୁଷୁରୀ ମାନେ କି ଅଲଗା ବାର୍ଡ଼ସ୍ ଗୁଡ଼ା ଯାଆନ୍ତି ଧାନ ଖାଇବା ପାଇଁ କି ହାରଭେଷ୍ଟ ସମୟରେ, ସେ ମଶା ସେମାନଙ୍କୁ କାମୁଡ଼ିକିନା ତାପରେ ମଣିଷକୁ ସ୍ପ୍ରେଡ୍ କରେ, ଯେଉଁଟାକି ବର୍ତ୍ତମାନ ୱାର୍ଲଡର କି ଓଡ଼ିଶା ଏବଂ ୱାର୍ଲଡ ପାଇଁ ଗୋଟେ ବି ଚ୍ୟାଲେଞ୍ଜିଂ ହେଲାଣି, how to measure it, how to prevent it.
ଅର୍ଥାତ୍ ଏ ଘୁଷୁରୀ ଠାରୁ ବ୍ୟାପିଥାଏ, କିନ୍ତୁ ମଶା ହେଉଛି କାରକ। ମଶା ମାଧ୍ୟମରେ।
ହଁ। ଘୁଷୁରୀ ହଁ, ଘୁଷୁରୀଟା ୱାର୍ମ ବ୍ଲଡ୍। ସେ ଘୁଷୁରୀଟା ହେଉଛି ହଷ୍ଟ ଗୋଟେ। ଘୁଷୁରୀ, ବାର୍ଡସ୍ ଏମାନେ ସବୁ ହଷ୍ଟ। ଭାଇରସ୍ ତାଙ୍କ ଭିତରେ ମଲ୍ଟିପ୍ଲିକେସନ୍ କରେ, ମଶା ତାଙ୍କୁ କାମୁଡ଼େ, କାମୁଡ଼ିକି ଆସି ମଣିଷକୁ କାମୁଡ଼େ। ମଣିଷରେ କିନ୍ତୁ ମଣିଷ is not, it's a zoonotic transmission between the animals and birds. That the cycle is completed and stop there. ମଶା ଘୁଷୁରୀ କାମୁଡ଼ିକି ମଣିଷକୁ କାମୁଡ଼େ, ମଣିଷ ଦେହରେ ଭାଇରସ୍ ପଶିଲା ପରେ ସିମ୍ପଟମ୍ସ ଯାହା ଯାହା କରେ, ସେ ତ ପଛରେ will discus. But ମଣିଷଠୁ ମଣିଷ ଡେଇଁବେ ଟ୍ରାନ୍ସମିସନ୍ is very rare, ଜମା ହୁଏନି। ଓନ୍ଲି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହୁଏ। ମନେକର ଗୋଟେ ମଣିଷକୁ କାମୁଡ଼ିଛି, ତାକୁ ଜାପାନିଜ ଏନକେଫାଲାଇଟିସ୍ ଅର୍ ବ୍ରେନ୍ ଫିଭର ଆକୁ କହନ୍ତି। ସେଇ ମଣିଷକୁ କାମୁଡ଼ିକି, ମଶା କାମୁଡ଼ିକି, କ୍ୟୁଲେକ୍ସ ମଶା କାମୁଡ଼ିଲା, ତାକୁ କାମୁଡ଼ିକି ଆଉ ଗୋଟେ ମଣିଷକୁ କାମୁଡ଼ିଲା, ସୋ ସେ transmission very less, 1.01% at least. So ଏଇଟା ଓନ୍ଲି ପିଗ୍ସରୁ, ବାର୍ଡ଼ସରୁ ଆସେ, ତାଙ୍କୁ କାମୁଡ଼ିକି ମଣିଷକୁ କାମୁଡ଼େ, ଜୁନୋଟିକ୍ ଟ୍ରାନ୍ସମିସନ୍ ଟୋଟାଲି।
ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମୁଁ ସଂଗ୍ରାମ କହୁଥିଲି ବାଙ୍ଗାଲୋରରୁ। ମୁଁ ପଚାରିବାକୁ ଚାହୁଁଛି ଯେ ମୋ ଯୋଉ 2.5 ଇୟର୍ସ ୟା 3 ଇୟର୍ସ ମାନେ ପିଲା ଯେଉଁମାନେ ଅଛନ୍ତି, ଯେମିତିକି ନର୍ମାଲ ଫିଭର ହେଲେ ଆମେ ଟେଷ୍ଟ କରିଦେଉଛୁ, ବ୍ଲଡ ଟେଷ୍ଟ କରିଦେଉଛୁ, କ'ଣ ଜାଣିବା ପାଇଁ କି ମ୍ୟାଲେରିଆ ହେଇଛି କି କ'ଣ ହେଇଛି। ସେମିତି ସ୍ପେସିଫିକ୍ କିଛି ୟାର ଟେଷ୍ଟ ଆଉ ସ୍ପେସିଫିକ୍ ସିମ୍ପଟମ୍ ଯୋଉଟା ପ୍ରାଇମେରିଲି ଆମେ ଜାଣିପାରିବା କି ହଁ, ଏଇଟା ଲିଡ୍ କରୁଛି ସେଇ ଜାପାନିଜ ୟା ଜାପାନୀ।
ଓକେ, ଡକ୍ଟର
So you are staying in Bangalore, it's a metro city.
Yeah.
Usually urban area is very, very rarest rare chance of infection. This in Japanese encephalitis virus, ତାର ହ୍ୟାବିଟାଟ୍ ହେଉଛି ଚାଷ ଜମି ଆଉ ପେରି ଅର୍ବାନ୍ ଏରିଆରେ। ଆପଣ ଯେଉଁଠି ଚାଷ ହେଉଥିବ, ଏଇଟା ଭେରି ପେରି ଅର୍ବାନ୍ ଏରିଆରେ ସେଇମାନଙ୍କ ହୁଏ, ଯେଉଁମାନଙ୍କୁ ଏଣ୍ଡେମିକ୍ ଏରିଆ। ଏଇଟା sporadic or endemic, it's not a pandemic. ଯେମିତି ଆମର ଡେଙ୍ଗୁ, କୋଭିଡ଼, କରୋନା ଏମିତି ସାରା ୱାର୍ଲଡରେ ମେଟ୍ରୋ, ରୁରାଲ ସବୁ, it's totally 90% rural areas ହେଲା। First of all clear, it's not a metro city. Suppose you want to know, suppose your child is something ଗୋଟେ ଡାଉଟ୍ କରିଛନ୍ତି, ତାର ଯଦି ସିମ୍ପଟମ୍ସ ହେଲା ଆମେ ଟେଷ୍ଟ କରିବା। ମୁଣ୍ଡ ବିନ୍ଧିଲା, ବାନ୍ତି ହେଲା, ଜ୍ୱର ହେଲା, provided you are in Bangalore, I think not necessary. ତୁମର ଛୁଆ ଯଦି ବାହାରକୁ ଯାଇଛି, ଗାଁ ଏରିଆରେ ସେଠି ହେଲା, ତେବେ ଆମେ ଟେଷ୍ଟ କରୁ। ଯଦି ସସ୍ପିସନ୍ ହେଲା ମାନେ ସେ ଏରିଆରେ ହେଉଥିବ ଅନ୍ୟମାନଙ୍କୁ, ପିଗ୍ସ ଥିବ ସେଇ ଏରିଆରେ, ଅନ୍ୟମାନଙ୍କୁ ଜାପାନିଜ ଜ୍ୱର ହେଉଥିବ, ବ୍ରେନ୍ ଫିଭର, ସୋ ଆମେ ଟେଷ୍ଟ କରୁ, ଯେଉଁଟାକି ଆମର ସ୍ପାଇନ୍ରେ ଗୋଟେ ଫ୍ଲୁଇଡ଼ ଥାଏ, ଯେଉଁଟା ବ୍ରେନ୍ରୁ ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ ଆମର ସ୍ନାୟୁ ଦେଇକି ସ୍ପାଇନାଲ୍ ଭର୍ଟିବ୍ରା ଦେଇ ଆସିଥାଏ। ଆମେ ସେଇଟା କଣା କରି ଗୋଟେ ଟେଷ୍ଟ କରୁ ଆଉ ଗୋଟେ ବ୍ଲଡ଼ରୁ ଟେଷ୍ଟ କରୁ, ଯେଉଁଟାକି ଆପଣଙ୍କର ଏଲାଇସା ଅଛି, ବିଭିନ୍ନ ଆଣ୍ଟିବଡି ଅଛି, ଟେଷ୍ଟ ଆମେ କରୁ ଜାଣୁ। First of all, staying in Bangalore, no nothing to be panic. ହଁ।
ଓକେ ଡକ୍ଟର ମହାନ୍ତି, ଆମେ ଆଲୋଚନା କରିବା। ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବି ଯେ ଏଇ ଜ୍ୱରର କାରଣ କ'ଣ ପ୍ରକୃତିରେ? ଯାହା ଆପଣ ସୂଚନା ଦେଉଥିଲେ କି କେବଳ ଘୁଷୁରୀ ଦ୍ୱାରା ହିଁ ବ୍ୟାପିଥାଏ ନା ଆଉ କିଛି ସେମିତି ପର୍ଟିକୁଲାର କାରଣ ରହୁଛି କି?
ନାଇଁ, ଜ୍ୱରର କାରଣ ତ ନ୍ୟାଚୁରାଲି ଭାଇରସ୍। ଆପଣଙ୍କର ଘୁଷୁରୀରୁ ମଶା ଆସି କାମୁଡ଼ିଲା ଆପଣଙ୍କୁ, ଆପଣ ଜ୍ୱର ହେବ, ମୁଣ୍ଡ ବିନ୍ଧିବ। ଆଉ ସେମିତି ଅଲଗା ଅଲଗା ଜ୍ୱରର କାରଣ ବହୁତ ଅଛି। ବଟ୍ ଆପଣ ଯଦି ସେଇ ଏରିଆରେ ଥିବେ, ଆପଣ first will suspect that ଏଇଟା ଜାପାନିଜ ଏନକେଫାଲାଇଟିସ୍ ହେଇଥାଇପାରେ। ଆପଣ ସେ ଏରିଆଠୁ ବହୁତ ଦୂରରେ ଅଛି, ନୋ ନିଡ୍ ଅଫ୍ ଟେଷ୍ଟ। ଜ୍ୱରର କାରଣ ହେଉଛି ଭାଇରସ୍, ଯେଉଁଟାକି ଆପଣ ବ୍ରେନ୍କୁ ଇନଫେକ୍ସନ୍ କରେ। ମ୍ୟାକ୍ସିମମ୍ ତାର 90% ଟାର୍ଗେଟ୍ ହେଉଛି ବ୍ରେନ୍। ସେଥିପାଇଁ କି ବ୍ରେନ୍ ଫିଭର କୁହାଯାଏ। ଜାପାନିଜ ଏନକେଫାଲାଇଟିସ୍, ଏନକେଫାଲାଇଟିସ୍ ମାନେ ବ୍ରେନ୍। ସୋ ବ୍ରେନ୍ ସ୍ୱେଲିଂ ହେଇଯାଏ, ବ୍ରେନ୍ର ଇନଫେକ୍ସନ୍ ହୁଏ, ବ୍ରେନ୍ର ସବୁ ପାର୍ଟ, ମେଜର ପାର୍ଟସ୍ ଗୁଡ଼ାକ ଡ୍ୟାମେଜ୍ ହୁଏ, ଯେଉଁଟାକି ଏନି ଇନଫେକ୍ସନ୍ ଏଗେନଷ୍ଟ ଯେଉଁ ବଡି ରେସ୍ପନ୍ସ କରେ ଆଣ୍ଟିବଡି, ଯେଉଁଟାକି ପାଇରୋଜେନ୍ସ, ଯେଉଁ ପାଇରୋଜେନ୍ ଜ୍ୱର ସୃଷ୍ଟି କରନ୍ତି। ଏନି ଇନଫେକ୍ସନ୍, ଆପଣ ଭାଇରସ୍ ଜ୍ୱର ହେଉଛି, ଥଣ୍ଡା ଜ୍ୱର ହେଉଛି, ଜ୍ୱରଟା ହେବ, ଜ୍ୱର ହେଇକି ବଟ୍ ଅଦର ମେଜର ସିମ୍ପଟମ୍ସ ହେଉଛି ହେଡ଼େକ୍, ମୁଣ୍ଡ ବୁଲେଇବା, ବାନ୍ତି ହେବା, ସଡନ୍ ହେଡ଼େକ୍ ହେବା, ଆଉ ଦେହ ହାତ ଗଣ୍ଠି ବିନ୍ଧିବା, ତାପରେ ଆଖିକି ଡବଲ୍ ଦେଖାଯିବ, ବିଭିନ୍ନ ପ୍ରକାର ସିମ୍ପଟମ୍ସ, ନ୍ୟୁରୋଲୋଜି ସିମ୍ପଟମ୍ସ ଅଛି ଆଉ ଜେନେରାଲି ସିମ୍ପଟମ୍ସ ଅଛି, ଆଣ୍ଠୁ ଗୁଣ୍ଠ ଯିବା। ସୋ କିନ୍ତୁ ହଁ, ନେକ୍ସଟ କ୍ୱେଶ୍ଚନ୍।
ଓକେ ସାର୍, ଯେଉଁ ଲକ୍ଷଣ ଆପଣ ସବୁ କହିଲେ, ଖାସ କରି ମୁଣ୍ଡ ବୁଲେଇବା ବା ବାନ୍ତି ହେବା, ଏଇସବୁ ଲକ୍ଷଣ ଆପଣ ଯାହା ସୂଚନା ଦେଉଥିଲେ, ଇ ସଂକ୍ରାମକ କି?
ନାଇଁ, ଇଏ ସଂକ୍ରାମକ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ପୂର୍ବରୁ କହିଲି, ଇଏ ସଂକ୍ରାମକ ମ୍ୟାନ୍ ଟୁ ମ୍ୟାନ୍ ସଂକ୍ରାମକ ନୁହେଁ, but still then you have to prevent yourself. ମଶା ବେଡ୍ ନେଟ୍ ପକାଇବାକୁ ପଡ଼ିବ, ଫୁଲ୍ ସ୍ଲିଭ୍ ହାତ ପିନ୍ଧିବାକୁ ପଡ଼ିବ, ଜୋତା ସକ୍ସ ଫୁଲ୍ କଭର ପଡ଼ିବ, ଯେଉଁଟାକି ମଶା କାମୁଡ଼ିବନି। ସଂକ୍ରାମକ ଓନ୍ଲି ଆପଣ ଯଦି ଥିବେ, ଘୁଷୁରିକୁ କାମୁଡ଼ିକି ମଶା ଆସିଥିବ, ଆପଣଙ୍କୁ କାମୁଡ଼ିବ, କିନ୍ତୁ ମଣିଷରୁ ମଣିଷକୁ ସଂକ୍ରମଣ is rare. Are virus load body ଭିତରେ ଏତେ କମ୍ ଥାଏ। ଏକ୍ସେପସନାଲି ଯେମିତି କୋଭିଡ଼ କରୋନାରେ ବଡ଼ିର ଭାଇରସ୍ ଲୋଡ୍ ବେଶୀ ଥାଏ, ଯେଉଁଟାକି ଡେଙ୍ଗୁରେ ଏକ୍ସପେକ୍ସନ୍ ମାନେ ମଣିଷକୁ ମଣିଷ ଡିଏ, କିନ୍ତୁ ଆର ମଣିଷ ସ୍ପେଶିଆଲି ଏଇ କେସ୍ରେ ମଣିଷର ଭାଇରସ୍ ଲୋଡ଼ଟା ବହୁତ, ଏଇ ଯେଉଁ ଜାପାନିଜ ଭାଇରସଟା ବହୁତ କମ୍ ଥାଏ। ଏତେ ଲୋଡ୍ କମ୍ ଯେ he is not able to transmit from one man to other man. Only transmit ମଶାରୁ ଆସିବ, ପିଗ୍ରୁ ତମକୁ କାମୁଡ଼ିବ, ତମେ କାହାକୁ ଟ୍ରାନ୍ସମିଟ୍ କରିବା ଭେରି ଚାନ୍ସ କମ୍ ସାର୍।
ଡକ୍ଟର ମହାନ୍ତି, ଆଉ ଜଣେ ମଧ୍ୟ ଆମ ସହିତ କଲର ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ପୁଅର ବୟସ ହେଉଛି 14। ତାକୁ 15 ଦିନ ହେଲାଣି ଜ୍ୱର ହେଉଛି, ମୁଣ୍ଡରେ ଜ୍ୱର ଲାଗି ରହୁଛି, ପାଦ ଦେହ ଥଣ୍ଡା ରହୁଛି।
କୋଉଠି ଘର?
କିନ୍ତୁ ମୁଣ୍ଡରେ ଜ୍ୱରଟା ଲାଗି ରହୁଛି, 14 ଦିନ ହେଲାଣି।
ଓକେ, 14 ଦିନ ହୋଇଯିବ ମୁଣ୍ଡରେ ଜ୍ୱର ଲାଗି।
ଆପଣଙ୍କ ଘର କୋଉଠି, କୋଉଠି ରହୁଛନ୍ତି?
କେଶରପୁର, କଟକ।
ଶେଖରପୁର ପାଖରେ କଲ୍ଟିଭେଟେଡ୍ ଏରିଆ କିଛି, ଚାଷ ଜମି ଏସବୁ ଜିନିଷ ଅଛି, ରୁରାଲ ଏରିଆ ଟାଇପ୍ର? କାହିଁକିନା ଏଇଟା ଗୋଟେ ପେରି ଅର୍ବାନ୍। ତେଣୁକରି ଆପଣଙ୍କ ଆମ ଏରିଆରେ ଶେଖରପୁର ଅଲମୋଷ୍ଟ ଆରାଉଣ୍ଡ କଟକ ମ୍ୟୁନିସିପାଲିଟି ଭିତରେ ଆସୁଛି। ତେଣୁକରି ଆମର ଏଠି କିଛି ମାନେ ଜାପାନିଜ ଫିଭରର କିଛି କେସ୍ ଡିଟେକ୍ଟ ହେଇନି। ଓନ୍ଲି ବାଲେଶ୍ୱର ସୋର ସେ କନ୍ୟାଶ୍ରମରେ ହେଇଛି ଆଉ ମାଲକାନଗିରି 2016 ମସିହାରେ ହେଇଥିଲା। ଆପଣ ପୁଅର ଏବେ ଯେଉଁ କମନ୍ ଫ୍ଲୁ ଭାଇରସ୍, କମନ୍ ଥଣ୍ଡା ଭାଇରସ୍, ସେଇଟା ହିଁ ହେଇଛି। କାହିଁକିନା ଏଇ ସିଜନରେ ଯେଉଁ ଥଣ୍ଡା ଭାଇରସ୍ ଲଙ୍ଗ ଲାଷ୍ଟିଂ କରୁଛି, ଜ୍ୱର, କାଶ, କଫ କିଛି ଏତେ ଆଲାର୍ମିଂ ନୁହେଁ। ଏଇଟା 10-15 ଗୋଟେ ୱାନ୍ ୱିକ୍ସ, 2 ୱିକ୍ସ ରହିଯାଉଛି। ଆପଣ ଜଷ୍ଟ ପାରାସିଟାମଲ୍ ଆଉ ରିସେଣ୍ଟଲି ଲୋକାଲ୍ ଡକ୍ଟରଙ୍କୁ କହି ଆଣ୍ଟିବାୟୋଟିକ୍ ଦିଅନ୍ତୁ ଆଣ୍ଡ ସବୁଗୁଡ଼ା ଟେଷ୍ଟ କରିଦେବେ, malaria, CBC, typhoid, whatever test ଦିଅନ୍ତୁ, but it's not related to Japanese encephalitis, brain ଜ୍ୱର ପାଇଁ ନୁହେଁ। ହେଲା, ବ୍ୟସ୍ତ ହୁଅନ୍ତୁ।
ସାର୍, ମୁଁ ମ୍ୟାଲେରିଆ ସିଟି ହସ୍ପିଟାଲରେ ମ୍ୟାଲେରିଆ ଟେଷ୍ଟ କରିଛି, କରୋନା ଟେଷ୍ଟ କରିଛି। ଆଉ ଗୋଟେ ଟେଷ୍ଟ କରିଥିଲେ, କରିସାରିଛି। ସେ ପଛରେ ଆଡଭାଇସ୍ କରିଛନ୍ତି ଯେ ଆପଣ ଏସସିବି ମେଡିକାଲରେ ଅଛି ଡେଙ୍ଗୁ ଟେଷ୍ଟ।
ହଁ, ଡେଙ୍ଗୁ ଟେଷ୍ଟ ତ କରିବେ, ଡେଙ୍ଗୁ ଟେଷ୍ଟ ତ ହେବ, କାହିଁକିନା ଜାପାନିଜ ଏନକେଫାଲାଇଟିସ୍ ଟେଷ୍ଟ ଆପଣ ଚାହିଁଲେ କରିପାରିବେ ଏସ୍ସିବି ମେଡ଼ିକାଲ କଲେଜ ଯାଇ। ମୁଁ ଭାବୁଛି ଆମର ଏପଟ ଏରିଆରେ ଏତେ ହେଇନି, ଆସିନି। ଏପଟ ଏରିଆରେ କେଉଁଠି ପାଖରେ ଘୁଷୁରୀ, କେଉଁଠି ପିଗଲେଟ୍ସ, କେଉଁଠି ୱେଟଲ୍ୟାଣ୍ଡ ଚଢ଼େଇ, ସେମିତି କିଛି ନାହିଁ, ହେଇପାରିବ। ଆପଣ ଡେଙ୍ଗୁ ଟେଷ୍ଟ କରନ୍ତୁ, ଅଲଗା ଟେଷ୍ଟ ଗୁଡ଼ା ବି କରିଦିଅନ୍ତୁ, କିନ୍ତୁ କେତେ ସିରିୟସ୍ ଆଲାର୍ମିଂ ନୁହେଁ। ଆପଣ ଫର୍ଦର ଟେଷ୍ଟ ଟିକେ ଏସ୍ସିବି ମେଡ଼ିକାଲ କଲେଜ କରନ୍ତୁ, କିନ୍ତୁ ଏଇଟା ଭାଇରାଲ ପ୍ରାୟ ହେଇଥିବ, କାହିଁକିନା ଏଇଟା ଲିଙ୍ଗର କରୁଛି 2 ୱିକ୍ସ, 3 ୱିକ୍ସ। ଏଇ ଡିସେମ୍ବର, ଜାନୁଆରୀ, ଏଇ ବର୍ଷ ସ୍ପେଶିଆଲି ଓଡ଼ିଶାରେ ବହୁତ ଦିନ ଜ୍ୱର ଥଣ୍ଡାରେ ଲିଙ୍ଗରିଂ କରୁଛି। ଏତେ ଆଲାର୍ମିଂ ନୁହେଁ, ସେ ଆପେ ଆପେ କମିବ। ତଥାପି ଆଡ଼ଭାନ୍ସ ଟେଷ୍ଟ ଗୁଡ଼ା କରିଦିଅନ୍ତୁ। ହଁ।
ଓକେ ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବି ଯେ ଆମେ ପରୀକ୍ଷା କେମିତି କ'ଣ କରିବା, ଚିକିତ୍ସା ପଦ୍ଧତି ତାର କ'ଣ କ'ଣ ସବୁ ରହୁଛି?
ଚିକିତ୍ସା ପଦ୍ଧତି ଆପଣଙ୍କର ମେନଲି ହେଉଛି ଆପଣଙ୍କର ୟୁଜୁଆଲି ଆର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 2 ଟୁ 14 ଡେଜ୍। ମଶା କାମୁଡ଼ିବାର 4 ଟୁ 14 ଡେଜ୍। ମଶା କାମୁଡ଼ିବାର 4 ଦିନ ପରେ ଆପଣଙ୍କର ଟିକେ ଟିକେ ସିମ୍ପଟମ୍ସ ଦେଖାଯିବ, 4 ଟୁ 14 ଦିନ ସିମ୍ପଟମ୍ସ ଦେଖାଯିବ। ସୋ ୱାନ୍ସ ଆର୍ଲିୟର ସିମ୍ପଟମ୍ସ ହେଲା ପରେ ଆପଣଙ୍କର ଗୋଟେ IgM antibody ଅଛି, ଯେଉଁଟାକି ଆମର ଯେଉଁ ସ୍ପାଇନ୍ରୁ କଣା କରି ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼, ବ୍ରେନ୍ରେ ଗୋଟେ ଦହି ଥାଏ ଯେଉଁ ଲୋକାଲ୍ ଟର୍ମରେ, ସେ କ'ଣ CSF fluid ନେଇକି ଆମେ ଷ୍ଟଡି କରୁ। ସେଥିରେ ଗୋଟେ IgM, ତା ଭାଇରସ୍ ଏଗେନଷ୍ଟ ଗୋଟେ IgM create ହୁଏ, ତାକୁ ଡିଟେକ୍ଟ କରାଯାଏ। ସେଇଟା ଡାଇରେକ୍ଟ। ଆଉ ଗୋଟେ ସିରମ୍, ବ୍ଲଡ଼ର ଗୋଟେ ସିରମ୍ରୁ ଆମେ IgG test ବି, IgM ବି କରୁ। ଆଉ ଗୋଟେ IgG test, ଯେଉଁଟାକି IgG, IgM ଏଗୁଡ଼ା ସବୁ ଭାଇରସର ଏଗେନଷ୍ଟରେ ଆମ ବଡ଼ିରେ ଯେଉଁ ଆଣ୍ଟିବଡି ସୃଷ୍ଟି ହୁଏ ସେଗୁଡ଼ା। These are term of IgG and IgM, these are diagnostic of virus. So ଏଇ ଦୁଇଟା ଆମ ବ୍ଲଡ଼ ଟେଷ୍ଟ ହେଇପାରିବ। ସେ ସ୍ପାଇନ୍ କଣା କଣା କରିକିନା ଆପଣ ଲୁମ୍ବାର ପଙ୍କଚର କରିକିନା ବି ସେ ଫ୍ଲୁଇଡ଼ଟା ବି ଷ୍ଟଡି କରିହେବ। ଆଉ ପ୍ଲସ୍ ଅଲଗା ପାରାମିଟର୍ସ, ଆପଣ ବ୍ଲଡ଼ କାଉଣ୍ଟ ଆଉ ବ୍ଲଡ଼ ଇଲେକ୍ଟ୍ରୋଲାଇଟ୍, ସୋଡ଼ିୟମ୍ କମିଯାଏ, ଗ୍ଲୁକୋଜ୍ କମିଯାଏ, TLC, ଲ୍ୟୁକୋସାଇଟ୍ କାଉଣ୍ଟ ବଢ଼ିଯାଏ। ଏଗୁଡ଼ା ସବୁ ଡିଫରେନ୍ସ ଆଲାର୍ମିଂ ସିମ୍ପଟମ୍, ଯେଉଁଟାକି ସାଇଡ୍ ସାଇନ୍ସ ସିମ୍ପଟମ୍, ସାଇଡ୍ ଇନଭେଷ୍ଟିଗେସନରୁ ଆମେ ଆଉ ଟିକେ କ୍ଲିୟର ହେଇଯିବା।
ଡକ୍ଟର ମହାନ୍ତି, ଏଜ୍ ଗ୍ରୁପ୍ ଆର କ'ଣ? ପ୍ରକୃତରେ କେଉଁ ଏଜ୍ ଗ୍ରୁପକୁ ଅଧିକରୁ ଅଧିକ ହେଉଛି?
ୟୁଜୁଆଲି ଏଜ୍ ଗ୍ରୁପ୍ ହେଉଛି ଫ୍ରମ୍ ଟଡଲର୍ସ, ଯେଉଁଟାକି ଆପଣ ପୁରା 2 ବର୍ଷରୁ କିମ୍ବା 9 ମାସରୁ 16, 15, 16 ବର୍ଷ ଯାଏଁ। Usually 99% school going adult, early adult and toddlers, ମାନେ ଇନଫାଣ୍ଟ ଯେଉଁ, ସେମାନଙ୍କୁ ପ୍ରାୟ ହୁଏ ଏ ରୋଗଟା।
ସମସ୍ତ ମଶା କାମୁଡ଼ିବା ଦ୍ୱାରା ଏ ରୋଗ ହୁଏ କି ନା ପର୍ଟିକୁଲାର?
ନାଇଁ, ସମସ୍ତ ନାହିଁ। କ୍ୟୁଲେକ୍ସର ଆପଣ ଦୁଇଟା ଭେରାଇଟି ଅଛି। କ୍ୟୁଲେକ୍ସ ବିଷ୍ଣୁ ଗୋଟେ ଅଛି, ଆଉ ଗୋଟେ କ୍ୟୁଲେକ୍ସ ଟେଟ୍ନିଜିମି ଅଛି। କ୍ୟୁଲେକ୍ସ ମଶା ଯେଉଁଟାକି, ସେଇ କ୍ୟୁଲେକ୍ସ ମଶା ଆପଣଙ୍କର ଡେଙ୍ଗୁ କରେ, ୟେଲୋ ଫିଭର କରେ, ୱେଷ୍ଟ ନାଇଲ୍ ଫିଭର କରେ। ସୋ କ୍ୟୁଲେକ୍ସ ମଶା କାମୁଡ଼ିଲେ ହୁଏ। ଆମେ ଯଦି ଆନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, ସେଇଟା କ୍ୟୁଲେକ୍ସ ଗ୍ରୁପ୍, କ୍ୟୁଲେକ୍ସ ଯିଏ ଫାଇଲେରିଆ କରେ, ସେଇ ଗ୍ରୁପ୍ର କେତେ ଗୁଡ଼ା ସ୍ପେସିସ୍ କରନ୍ତି, ସମସ୍ତେ ନୁହେଁ, ହେଲା।
ଓକେ, ୟାର ରିସ୍କ ଫ୍ୟାକ୍ଟର ଡକ୍ଟର ମହାନ୍ତି କ'ଣ କ'ଣ?
ଆର risk factor only if you are staying in rural area, ଗାଁ ଗଣ୍ଡାରେ ରହୁଛ, ପାଖରେ ପିଗରି ଅଛି, ଘୁଷୁରୀର ଫାର୍ମସ୍ ଅଛି, ଜଳାଶୟ ଅଛି, ଜଳପକ୍ଷୀ ରହୁଛନ୍ତି, ଏଇ ଯେଉଁ ମାଛରଙ୍କା ପକ୍ଷୀ, ଏ ପକ୍ଷୀ, ଚିଲିକାରେ ଯେଉଁ ଟାଇପ୍ର ବାର୍ଡ଼ସ୍ ଅଛନ୍ତି, ସେମାନେ ଯଦି ରହୁଛନ୍ତି, କିମ୍ବା ଗୋଟେ ଟ୍ରାଭେଲର୍ସ ବାହାରୁ ଆସିଛି, ଯିଏ ବାହାରୁ ଆସିଛି, ମାନେ ସେଇ ଏରିଆରୁ ଆସିଛି, ସିଏ ଆସି ଆପଣଙ୍କୁ ଇଏ ରହିଲା। ସୋ ସେଇ ସବୁ କେତେ ଗୁଡ଼ା ରିସ୍କ ଫ୍ୟାକ୍ଟର ରୁରାଲ୍ ଏରିଆରେ, ମେନଲି 99% ଗାଁ ଏରିଆରେ ହୁଏ। ଆଉ ଟାଉନର ପେରି ଅର୍ବାନ୍, ଟାଉନକୁ ଲାଗିକି ଯେଉଁ ଆପଣଙ୍କର ଲ୍ୟାଣ୍ଡ ଜମି ଅଛି, ସେଟା ହୁଏ। ବଟ୍ ସେଇଟା ଯେଉଁ ଏରିଆରେ it's endemic ଜୋନ୍ରେ, it will not be pandemic, sporadic case or endemic case ହୁଏ।
ଓକେ, ଡକ୍ଟର ମହାନ୍ତି, ଯଦି ଗୋଟେ ଛୋଟ ପିଲାକୁ ହେଉଛି ଏଭଳି ଜ୍ୱର ବା ଲକ୍ଷଣ ପ୍ରକାଶ ପାଉଛି ଏବଂ ମସ୍ତିଷ୍କ ଜ୍ୱର ବୋଲି ଜଣାପଡ଼ୁଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିବ? କେତେ ଦିନ ପର୍ଯ୍ୟନ୍ତ ହୁଏତ ଜ୍ୱର ରହିବ ବଡିରେ, ତାପରେ ଧୀରେ ଧୀରେ ଭଲ ହେବ?
ନାଇଁ ସାର୍, ଶୁଣନ୍ତୁ, ୟୁଜୁଆଲି ଜ୍ୱର ମାନେ 100% ପେସେଣ୍ଟରୁ ଆପଣଙ୍କର ଲାଷ୍ଟ ଟାଇମ୍ ଯେଉଁ ମାଲକାନଗିରିରେ ହେଇଥିଲା, 300 କେତେରୁ 100 ଜଣ ଏକ୍ସପାୟାର୍ଡ କଲେ। ଏଇଠି ଯେଉଁ ଆଶ୍ରମରେ ସେମିତି 27 ଜଣଙ୍କର ଡାୟଗ୍ନୋସିସ୍ ହେଲା, ସିମ୍ପଟମ୍ସ ବାହାରିଲା, ତା ଦେହରୁ ପାଞ୍ଚ ଜଣ ପଜିଟିଭ୍, ଜଣେ ଏକ୍ସପାୟାର୍ଡ କରିଥିଲେ, ଆଉ ଦୁଇ ଜଣ ଏବେ ପଜିଟିଭ୍ ବାହାରିଥିଲେ ସୋରରେ। କିନ୍ତୁ ଏହାର ସିମ୍ପଟମ୍ସ ହେଉଛି ଆପଣଙ୍କର ମେନଲି ଫାଷ୍ଟ ଆର 50% ହେଉଛି ଆସିମ୍ପଟୋମାଟିକ୍, ନୋ ସିମ୍ପଟମ୍ସ। ଆଉ 30% ହେଉଛି ଏମିତି ଆପଣଙ୍କର ସିମ୍ପଟମ୍ସ ହେବ, ମୁଣ୍ଡ ବିନ୍ଧିବ, ବାନ୍ତି ହେବ, ଦେହ ହାତ ବିନ୍ଧିବ, ଆଉ ଜ୍ୱର ହେବ, ଥରିବ ଦେହ ହାତ, ଏଗୁଡ଼ା ସବୁ।
ଇଏ ନ ହେବା ପାଇଁ ଭ୍ୟାକ୍ସିନେସନର କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ଅଛି?
ଅଲରେଡ଼ି ଆମର ୱାର୍ଲଡ ୱାଇଜ୍ ଭ୍ୟାକ୍ସିନେସନ୍ WHO recommend କରିଦେଇଛି ସବୁଆଡ଼େ ଭ୍ୟାକ୍ସିନେସନ୍ କରିବା ପାଇଁ। ଦୁଇଟି RNA vaccine ର ଅଛି ଯେ, ଯେଉଁଟାକି ଆପଣଙ୍କର ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ଜିଭ୍ ଗୋଟେ, JEEV, ଆଉ ଗୋଟେ ଜେନଭ୍ୟାକ୍ସି ଗୋଟେ, ଜେନଭାକ୍ସ ଗୋଟେ ଅଛି, ଯେଉଁଟାକି ବାୟୋଟେକ୍ ଆଉ ନ୍ୟାସନାଲ୍ ଭାଇରାଲ ଇନଷ୍ଟିଚ୍ୟୁଟ୍ କମ୍ବାଇନ୍ କରି କରୁଛନ୍ତି ଆଜ୍ଞା।
ଜାପାନିଜ ଏନ୍ସେଫାଲାଇଟିସ୍ ବା ମସ୍ତିଷ୍କ ଜ୍ୱର ହେଲେ କ'ଣ କିଭଳି ଚିକିତ୍ସା କରାଯିବ, ବିସ୍ତୃତ ଭାବରେ ଆମେ ଆଲୋଚନା ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟରକୁ ଏଠି ରଖିବା। ନମସ୍କାର।